ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଆଇଟମ୍ ଦେଖେଇବି, ଭେଜ୍ ଏଗ୍ କରି ଦେଖେଇବି। ଦେଖନ୍ତୁ, ମୁଁ କିଛି ତେଲ ନେଇଛି, ରିଫାଇନ୍ ତେଲ, ଗୋଟେ ପିଆଜ ଆଉ ଛେନା। ଛେନାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି ସବୁ ରଖିଛି, କୋରିକିରି ରଖିଛି। ଅଦା ରସୁଣ ପେଷ୍ଟ, ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ, ଧନିଆ ପତ୍ର, କସ୍ତୁରୀ ମେଥି, ମଇଦା ଆଉ କିଛି ଗୋଟା ଗରମ ମସଲା, ଏ କରି ପାଉଡ଼ର, ଅଦା ରସୁଣ, ଜିରା, ଧନିଆର ଗୁଣ୍ଡ ଆଉ ସୁଜି, କାଜୁ ଆଉ କାଜୁ କି ପୋସ୍ତ, ମଗଜ ଆଉ କାଜୁକୁ ମୁଁ ଗ୍ରାଇଣ୍ଡର କରି ରଖିଛି, ଆଉ ଲଙ୍କାଗୁଣ୍ଡ। ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଂସା ନେଇଛି, ଏଥିରେ ଆମେ ଏବେ ଅଣ୍ଡା ବନେଇବା। ଯେଉଁ ଛେନା ଆପଣମାନଙ୍କୁ ଦେଖେଇଥିଲି, ଛେନା ମୁଁ ସବୁ ପକେଇଦେଲି ଗୋଟେ କଂସାରେ, ସବୁ ପକେଇଦେବା ଏବେ। ସୁଜି ଛେନାରେ ମୁଁ ଗୋଟେ ସୁଜି ଗୋଟେ ସ୍ପୁନ୍ ଦେଲି। ମଇଦା ଗୋଟେ ସ୍ପୁନ୍, ଟିକେ ଲୁଣ ଦେଲି ହାଫ୍ ଚାମଚ। ଏବେ ଭଲ ଭାବରେ ଆମେ ଚକୁଡ଼ି ଦେବା, ଛେନା ସବୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମୋର ହେଇଗଲାଣି, ଏବେ ହାଫ୍ ହାଫ୍ କରିଦେବା। ଆପଣଙ୍କର ଯଦି ଏମିତି ହେଇପାରୁନି, ମଣ୍ଡା ଟାଇପ୍ର ହେଇପାରୁନି, ଆପଣ ସୁଜି ହାଫ୍ ସୁଜିକି ଗୋଟେ ଚାମଚ କି ମଇଦା ଗୋଟେ ଚାମଚ ବି ଦେଇପାରିବେ ଅଧିକ। ମୁଁ ଏବେ ହଳଦୀ ଟିକେ ହାଫ୍ ଚାମଚ ଦେଲି ଆଉ ତେଲ ହାଫ୍ ଚାମଚ ଦେଲି। ଆମେ ଏବେ କେଶର ବନେଇବା। ଏବେ ସବୁ ଗୋଳେଇ ଦେବା। ଦେଖନ୍ତୁ, କେଶରର ଯେମିତି ବଲ୍ ହେଲା ପରେ ଛୋଟ ଛୋଟ ଗୁଳା ମଝିରେ ଆମେ ଦେବା। ଏମିତି ମୁଁ ମଝିରେ କରିଦେଲି। ଦେଖନ୍ତୁ, କେତେ ବଢ଼ିଆ କେଶର ହେଇଗଲା ମୋର। ଏବେ ଆମେ ମଣ୍ଡା ଆକାରରେ କରି କେଶରକୁ ପୁର ଦେବା। ଏବେ ଦେଖନ୍ତୁ, ଏମିତି ମଣ୍ଡା ଆକାର କରି ଆମେ କେଶରଟାକୁ ମଝିରେ ରଖିବା। ପୁର ଦେଲା ପରି ଏମିତି ମଣ୍ଡା ପରି କରିକିରି ଆମେ ଅଣ୍ଡା ଷ୍ଟାଇଲର ବନେଇବା। ଅଣ୍ଡା ଯେମିତି ଅଛି ସେମିତି ଆମେ କରିବା ପନିରଟାକୁ। ଦେଖନ୍ତୁ, କେତେ ବଢ଼ିଆ ଅଣ୍ଡା ହେଇଗଲା। ନନଭେଜ୍ ମାନେ ନନଭେଜ୍ ଯିଏ ଖାଉନଥିବ ତାଙ୍କୁ ଏଇଟା ବହୁତ ଭଲ ଲାଗିବ। ଦେଖନ୍ତୁ, ବଢ଼ିଆ ଅଣ୍ଡା ଆକାର ମୋର ହେଇଗଲା। ଚାଲନ୍ତୁ, ଅଣ୍ଡା ଯେମିତି ଭାଜୁଛେ ସେମିତି ଏଇଟା ଭାଜିବା। ମୁଁ ତେଲ ଏବେ 2-3 ଚାମଚ ଦେବି। ତେଲ ଗରମ ହେବାକୁ ଛାଡ଼ିଦେବା ଟିକେ। ତେଲ ଗରମ ହେଇଗଲାଣି। ଏବେ ସବୁ ଅଣ୍ଡା ଯାକ ସବୁ ପନିର ଅଣ୍ଡା ଯାକ ସବୁ ପକାଇଦେବା। ଯେଉଁ ଆମେ ବନେଇଛେ ଅଣ୍ଡା ସବୁ ପକେଇକି ଭାଜିବା। ଦେଖନ୍ତୁ, ସବୁ ଅଣ୍ଡା ବି ଭାଜିଦେବା। ଟିକେ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାଜି ହେଇଗଲାଣି ଆମର ଅଣ୍ଡା। ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା, ଏପଟ ସେପଟ କରିବା, ଟିକେ ଭାଜିବା। ଲାଲ ହେଲା ପର୍ଯ୍ୟନ୍ତ ଟିକେ ଆମେ ଫ୍ରାଏ ଭାଜିବା ଆମେ।
ବଢ଼ିଆ ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେବି। ମୋର ଅଣ୍ଡା ସବୁ ଭାଜି ହେଇଗଲାଣି, ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୋର ହେଇଗଲା ଏବେ ଅଣ୍ଡା ଭଜା। ଆଉ ଏବେ ତରକାରୀ ଏବେ ଷ୍ଟାର୍ଟ କରିବା। ସବୁ ଗୋଟା ମସଲା ମୁଁ ଏବେ ପକାଇଦେଲି। ତେଲ ଗରମ ହେଇଥିଲା, ଗୋଟା ମସଲା ସବୁ ପକାଇଦେଲି। ପିଆଜ ବି ଗୋଟେ ରଖିଛି, ସବୁ ପକାଇଦେବା। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ମୋର ପିଆଜ ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଏବେ ମସଲା ସବୁ ପକାଇଦେବି। ଅଦା ରସୁଣ ପେଷ୍ଟ ମୁଁ ଏବେ 2 ଚାମଚ ଦେଲି। ଟିକେ ଭାଜି ନେବା। ଟିକେ ଭାଜି ସାରିଲା ପରେ ଗୋଟେ ମିନିଟ୍ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଲି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ ଜିରା ଧନିଆ ଗୁଣ୍ଡ ଯେଉଁ ରଖିଥିଲି ସେ ବି ପକାଇଦେବା। ଏବେ ସବୁ ଗରମ ମସଲା ଗୁଣ୍ଡ ବି ଟିକେ ଭାଜି ନେବା। ଆମେ 2 ମିନିଟ୍ ମସଲା କଷିଲା ପରେ ଆମେ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲି ସେଇଟା ବି ପକାଇ ଏବେ କଷିବା। ଟିକେ ନରମ ହେଲା ପର୍ଯ୍ୟନ୍ତ ଟିକେ କଷି ନେବା କ୍ୟାପ୍ସିକମ୍ ଆଉ ମସଲା। ଏମିତି କରନ୍ତୁ, ବହୁତ ଟେଷ୍ଟି ଲାଗିବ। କାଜୁ ଆଉ ଯେଉଁ ମଗଜ ପୋସ୍ତ ଯେଉଁ ବାଟିକି ରଖିଥିଲି ସେଇଟା ବି ଏବେ ପକାଇଦେଲି। ମସଲାର ପାଣି ଟିକେ ଦେଲି, ଆମେ ମିକ୍ସ କରିଦେବା। ଦେଖ ତ ବଢ଼ିଆ କେତେ କଲର୍, କେତେ ସୁନ୍ଦର କଲର୍ ବଢ଼ିଆ ଆସିଛି ଦେଖନ୍ତୁ। ଆଉ ଟମାଟୋ ଗୋଟେ ଯେଉଁ କାଟି ରଖିଥିଲି ସେଇଟା ବି ପକାଇଦେଲି। ଏବେ 2 ମିନିଟ୍ ଆମେ ଟିକେ ଏବେ କଷି ନେବା। ବହୁତ କମ୍ ସମୟରେ ଏଇଟା ହେଇଯିବ। ସବୁ ରେଡ଼ି ହେଇଥିଲେ ବହୁତ କମ୍ ସମୟରେ ହେଇଯିବ। ଆପଣ ପରଟା, ରୁଟି, ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ଗୋଟେ କପ୍ ମୁଁ ପାଣି ଦେଇଛି। ଟିକେ ଜୁସ୍ ରହିବା ପାଇଁ ତ ପାଣି ଟିକେ ଦେଇଛି। ଆଉ ଲୁଣ ଟିକେ ହାଫ୍ ଚାମଚ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ସବୁ ମିକ୍ସ କରିଦେବା। ଏବେ ସବୁ ଅଣ୍ଡା ପକାଇଦେବା। କସ୍ତୁରୀ ମେଥି ମୁଁ ଦେଲି ଗୋଟେ ଚାମଚ। ସବୁ ଆମେ ଏବେ ଆମର ଅଣ୍ଡା ସବୁ ପକାଇଦେବା, ଟିକେ ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଆମର ଭେଜ୍ ଅଣ୍ଡା କରି ରେଡ଼ି ହେଇଯାଇଛି। 2 ମିନିଟ୍ କଭର୍ ଘୋଡ଼େଇ ଦେବା। ମୁଁ ଏବେ କଭର୍ ବାହାର କଲି। ଟିକେ ଓଲଟା ଓଲଟି ଟିକେ କରିଦେବା। ଏବେ ଜାଳ ବନ୍ଦ କର, ଆମର ହେଇଗଲାଣି। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେବି। ଦେଖନ୍ତୁ, ମୋର ଭେଜ୍ ଏଗ୍ କରି ମୋର ହେଇଗଲାଣି। ମୁଁ ଏବେ ଗରମ ମସଲା ଗୁଣ୍ଡ ଆଡ଼୍ କରିନଥିଲି, ଗରମ ମସଲା ଗୁଣ୍ଡ, ଧନିଆ ପତ୍ର। ଦେଖନ୍ତୁ କେତେ ବଢ଼ିଆ ଅଣ୍ଡା ପରି ଯେମିତି ଦୁଇଟା ପରସ୍ତ ବାହାରିଛି, ଗୋଟେ ୟେଲୋ ଆଉ ଗୋଟେ ହ୍ୱାଇଟ୍। କେତେ ବଢ଼ିଆ ଦେଖାଯାଉଛି ପୁରା ଯେମିତି ଅଣ୍ଡା। ବହୁତ ଟେଷ୍ଟି ବି ଲାଗିବ। ଆପଣ ଘରେ ଟ୍ରାଏ କରନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, କମେଣ୍ଟ ଆଉ ସେୟାର ମଧ୍ୟ କରନ୍ତୁ। Thank you.